କପ୍ତିପଦା ଉପଖଣ୍ଡର ସାମ୍ବାଦିକଙ୍କ ଦ୍ୱାରା ଉଦଳା ଟାଉନ କ୍ଲବରେ ନାରଦ ଜୟନ୍ତୀ ଉତ୍ସବ ହେଲା ପାଳିତ। ମୟୂରଭଞ୍ଜ ଜିଲ୍ଲାକପ୍ତିପଦା ଉପଖଣ୍ଡର ଉଦଳା ସାମ୍ବାଦିକମାନଙ୍କ ଦ୍ୱାରା ଉଦଳା ଟାଉନ କ୍ଲବ ନିକଟରେ ସନ୍ଧ୍ୟା ସମୟରେ ନାରଦ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଉକ୍ତ ଉତ୍ସବକୁ ଉଦଳା ସାମ୍ବାଦିକ ପରିବାର ଦ୍ୱାରା ଆୟୋଜନ କରାଯାଇଥିବା ବେଳେ ଉକ୍ତ ଉତ୍ସବରେ ବରିଷ୍ଠ ସାମ୍ବାଦିକ ଗୋଲକ ମହାରଣା ସଭାପତି ଭାବେ ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ଆନନ୍ଦ ଦାସ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଭାବେ କପ୍ତିପଦା ଉପଖଣ୍ଡର ବିଧାୟକ ଶ୍ରୀଯୁକ୍ତ ଭାସ୍କର ମଢେଇ ଓ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ ପ୍ରମିଳା ପଣ୍ଡା ଯୋଗଦେଇ ନାରଦଙ୍କ ସହ ଆଜିର ସାମ୍ବାଦିକଙ୍କ ଭୂମିକା ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ ଉତ୍ସବରେ ସାମ୍ବାଦିକ ସନ୍ତୋଷ ବାଛିନୀ, ସର୍ବେଶ୍ୱର ମହାପାତ୍ର, ହିମାଦ୍ରୀ ଶେଖର ପାଲ, ସନ୍ତୋଷ ବେହେରା, କୃଷ୍ଣ ଚୈତନ୍ୟ ସଦୁଆଳ, ସୁରେଶ୍ୱର ଜେନା, ଅତନୁ ତ୍ରିପାଠୀ, ଦୀପକ କୁମାର ନାୟକ, ଶଶୀକାନ୍ତ ମିଶ୍ର, ସୁବ୍ରତ ମହାନ୍ତି ଓ ଅନ୍ୟ ସାମ୍ବାଦିକ ପ୍ରମୁଖ ଯୋଗ ଦେଇଥିବା ବେଳେ ନାରଦ ମୁନିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପଦୀପ ପ୍ରଦାନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ନାରଦ ମୁନି ପ୍ରଥମ ବ୍ୟକ୍ତି ଯିଏକି ବିଶ୍ୱର ପ୍ରଥମ ସାମ୍ବାଦିକ ହିସାବରେ ପରିଚିତ ବୋଲି ନିଜ ନିଜ ଅଭିଭାଷଣରେ ସାମ୍ବାଦିକମାନେ ପ୍ରକାଶ କରିଥିଲେ। ସାମ୍ବାଦିକତା କ୍ଷେତ୍ରରେ ସାମ୍ବାଦିକମାନେ ନିରପେକ୍ଷ ହୋଇ ସତ୍ୟ ସମ୍ବାଦ ପରିବେଷଣ କରିବା ଜରୁରୀ ଅଟେ ବୋଲି ସାମ୍ବାଦିକମାନେ ନିଜ ନିଜର ବକ୍ତବ୍ୟରେ ପ୍ରକାଶ କରିଥିବା ବେଳେ ଉତ୍ସବର ଆଭିମୁଖ୍ୟ ବିଷୟରେ ସାମ୍ବାଦିକମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବରିଷ୍ଠ ସାମ୍ବାଦିକ ଗୋଲକ ମହାରଣା ଏହି ଦିବସର ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ ଧନ୍ୟବାଦ ପ୍ରଦାନ କରି ସଭା ସାଙ୍ଗ କରିଥିଲେ।
Music Studio. Music Studio.
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।